ନମସ୍କାର ଦର୍ଶକ ବନ୍ଧୁ, ଆଜି ଏପ୍ରିଲ 10 ତାରିଖ ଶୁକ୍ରବାର। ଆସନ୍ତୁ ଆଜିର କିଛି ମୁଖ୍ୟ ଖବର ଉପରେ ନଜର ପକାଇବା। ତାହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ଆଇକନ୍ ଅନ୍ କରନ୍ତୁ, ଯାହାଦ୍ୱାରା ଆମର ପ୍ରତିଟି ନୂଆ ଭିଡିଓ ପ୍ରଥମେ ଦେଖିପାରିବେ। ମଧ୍ୟପ୍ରାଚ୍ୟରେ ବଢୁଥିବା ଉତ୍ତେଜନା ଏବଂ ବିଶ୍ୱ ଅସ୍ଥିରତା ମଧ୍ୟରେ ଭାରତ ସରକାର ଶକ୍ତି ସୁରକ୍ଷା ସମ୍ପର୍କରେ କଠୋର ମନୋଭାବ ଗ୍ରହଣ କରିଛନ୍ତି। ଦେଶର ବିଭିନ୍ନ ସ୍ଥାନରୁ ଗ୍ୟାସ୍ ଅଭାବର ସମ୍ପ୍ରତି ରିପୋର୍ଟ ପରେ ସରକାର ବର୍ତ୍ତମାନ ସମସ୍ତ ଘରୋଇ ଏଲ୍ପିଜି ଗ୍ରାହକଙ୍କ ପାଇଁ ବାୟୋମେଟ୍ରିକ୍ ଆଧାର ପ୍ରମାଣୀକରଣ କିମ୍ବା ଇକେୱାଇସି ବାଧ୍ୟତାମୂଳକ କରିଛନ୍ତି। ଏହି ନିଷ୍ପତ୍ତି ମୁଖ୍ୟତଃ ଜାଲ ଗ୍ୟାସ୍ ସଂଯୋଗ ଚିହ୍ନଟ କରିବା ଏବଂ କଳାବଜାରୀ ରୋକିବା ପାଇଁ ନିଆଯାଇଛି। ପ୍ରଶାସନ ସ୍ପଷ୍ଟ ଭାବରେ କହିଛି ଯେ ଯେଉଁ ଗ୍ରାହକମାନେ ନିର୍ଦ୍ଧାରିତ ସମୟ ମଧ୍ୟରେ ସେମାନଙ୍କର କେୱାଇସି ପ୍ରକ୍ରିୟା ସମାପ୍ତ କରିବାରେ ବିଫଳ ହୁଅନ୍ତି, ସେମାନେ ଭବିଷ୍ୟତରେ ସିଲିଣ୍ଡର ବୁକିଂ କରିବାରେ ଗୁରୁତ୍ୱପୂର୍ଣ୍ଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି ଏବଂ ସେମାନଙ୍କର ସବସିଡି ମଧ୍ୟ ବନ୍ଦ କରାଯାଇପାରେ। ସିଷ୍ଟମ ମଧ୍ୟରେ ସ୍ୱଚ୍ଛତା ବୃଦ୍ଧି କରିବା ଏବଂ ସବସିଡିଯୁକ୍ତ ଗ୍ୟାସ୍ କେବଳ ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚିବା ନିଶ୍ଚିତ କରିବା ଉଦ୍ଦେଶ୍ୟରେ ଏହି ପଦକ୍ଷେପ କାର୍ଯ୍ୟକାରୀ କରାଯାଇଛି। କିଛି ଦିନର ଆଶ୍ୱସ୍ତି ପରେ ପୁଣି ତାତିବ ଓଡ଼ିଶା। ଏବେ କାଳବୈଶାଖୀର କରାଳ ରୂପ କଲବଲ କରୁଥିବା ବେଳେ ମାତ୍ର 2 ଦିନ ପରେ ପୁଣି ପ୍ରଚଣ୍ଡ ଖରା କଲବଲ କରିବ। ଅପରାହ୍ନ ହେଲେ ଏବେ କଳାହାଣ୍ଡିଆ ହୋଇ ମେଘ ଘୋଟି ଆସୁଛି ଆଉ ପ୍ରବଳ କାଚୁଛି। କହିବାକୁ ଗଲେ ଏବେ ପାଗ ଏକ ପ୍ରକାରର ଥଣ୍ଡା ଅଛି, କିନ୍ତୁ ଆଗକୁ ଅସହ୍ୟ ତାତିରେ ଅସ୍ତବ୍ୟସ୍ତ ହେବେ ରାଜ୍ୟବାସୀ। 11 ତାରିଖରୁ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। 11 ତାରିଖରେ 11ଟି ଜିଲ୍ଲାରେ ଗରମ, ଗୁଳୁଗୁଳି ଓ ତାତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ କରି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, କଟକ, ଜଗତସିଂହପୁର, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ଭୀଷଣ ତାତି ଅନୁଭୂତ ହେବ। 15 ତାରିଖ ପର୍ଯ୍ୟନ୍ତ ଏସବୁ ଜିଲ୍ଲାରେ ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳି କଲବଲ କରିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ନୂଆ ଏଲ୍ପିଜି ସିଲିଣ୍ଡର ବୁକିଂ ନିୟମକୁ ନେଇ ଲୋକେ ଏବେ ବି ଭ୍ରମ ରହିଛନ୍ତି। ଖାସ୍ କରି 35 ଦିନ ଅପେକ୍ଷା ଅବଧିକୁ ନେଇ ଲୋକଙ୍କ ମଧ୍ୟରେ ଏପରି ଭ୍ରମ ସୃଷ୍ଟି ହୋଇଛି। ତେବେ ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ଏପରି କୌଣସି ନିୟମ ଲାଗୁ ହୋଇନଥିବାର ସ୍ପଷ୍ଟ କରିଛନ୍ତି। ସଂଶୋଧିତ ଅପେକ୍ଷା ସମୟକୁ ନେଇ ଭାଇରାଲ ହେଉଥିବା ଦାବିକୁ ସରକାର ମିଥ୍ୟା ବୋଲି କହିଥିବା ବେଳେ ଏ ନେଇ ଥିବା ଗାଇଡଲାଇନ ଏବେ ବି ବଳବତ୍ତର ଥିବା ସ୍ପଷ୍ଟ କରିଛନ୍ତି। ଏଲ୍ପିଜି ବୁକିଂ ଅନ୍ତରାଳରେ ହୋଇନି କୌଣସି ପରିବର୍ତ୍ତନ। ଏବେକା ନିୟମ ଅନୁସାରେ ଏଲ୍ପିଜି ବୁକିଂ ମଧ୍ୟରେ ଥିବା ଅପେକ୍ଷା ଅବଧି ପୂର୍ବଭଳି ରହିଛି। ଯେପରି ସହରାଞ୍ଚଳରେ 25 ଦିନ ଓ ଗ୍ରାମାଞ୍ଚଳ ପାଇଁ 45 ଦିନ ବ୍ୟବଧାନ ରହିଛି। ଏହି ସମୟ ସୀମାରେ କୌଣସି ସଂଶୋଧନ କରାଯାଇ ନାହିଁ। ଏଣୁ ଉପଭୋକ୍ତାଙ୍କୁ ପରାମର୍ଶ ଦିଆଯାଉଛି ଯେ ସେମାନେ ଏଲ୍ପିଜି ବୁକିଂକୁ ନେଇ ବିଚଳିତ ନ ହୁଅନ୍ତୁ ଓ ତରବରିଆ ବୁକିଂ ନ କରନ୍ତୁ, କାରଣ ସାରା ଦେଶରେ ଏଲ୍ପିଜି ଯୋଗାଣ ସ୍ୱାଭାବିକ ରହିଛି। ଏହି ଭ୍ରମର କାରଣ କ'ଣ? ଏପରି ଭୁଲ ଧାରଣା ମୁଖ୍ୟତଃ ସୋସିଆଲ ମିଡିଆ ପୋଷ୍ଟ ଓ ବୁକିଂ କଟକଣା ଦାବିକୁ ନେଇ ଉପୁଜିଛି। କିଛି ପୋଷ୍ଟରେ ଅଲଗା ଅଲଗା କନେକ୍ସନକୁ ନେଇ ଅଲଗା ଅଲଗା ସମୟସୀମା ମଧ୍ୟ ଦିଆଯାଉଛି। ତେବେ ଏପରି ଦାବିକୁ ସରକାର ସ୍ପଷ୍ଟ ଖଣ୍ଡନ କରିଛନ୍ତି ଓ ନାଗରିକଙ୍କୁ କେବଳ ଆଧିକାରିକ ସୂଚନା ଉପରେ ଭରସା କରିବାକୁ କୁହାଯାଇଛି। ଗ୍ୟାସ ଯୋଗାଣ ପାଇଁ କୌଣସି ନୂଆ ଶ୍ରେଣୀ ସୃଷ୍ଟି କରାଯାଇନି କି ଅପେକ୍ଷା ଅବଧିରେ କୌଣସି ସଂଶୋଧନ କରାଯାଇନି। ଏପରିକି କୌଣସି ଅତିରିକ୍ତ କଟକଣା ମଧ୍ୟ ଲାଗୁ କରାଯାଇ ନାହିଁ ବୋଲି କୁହାଯାଇଛି। ପୂର୍ବଭଳି କାମ କରୁଛି ଏଲ୍ପିଜି ବୁକିଂ ପ୍ରଣାଳୀ। ଦେଶରେ ଏଲ୍ପିଜି ବୁକିଂ ପ୍ରଣାଳୀ ପୂର୍ବଭଳି କାମ କରୁଛି ଓ ଅପେକ୍ଷା ଅବଧିରେ କୌଣସି ପରିବର୍ତ୍ତନ ହୋଇନାହିଁ। ସରକାର ସ୍ପଷ୍ଟ କରିଛନ୍ତି ଯେ ଯୋଗାଣ ସ୍ୱାଭାବିକ ରହିଛି। ଏଣୁ ଗ୍ୟାସ୍ ଉପଲବ୍ଧତାକୁ ନେଇ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ଗ୍ୟାସ୍ ବୁକିଂ ପାଇଁ ଆପଣ ଆଧିକାରିକ ବୁକିଂ ଚ୍ୟାନେଲର ଉପଯୋଗ କରନ୍ତୁ। ଏ ନେଇ ପ୍ରସାରିତ ହେଉଥିବା ଭୁଲ ସୂଚନାରେ ପ୍ରଭାବିତ ହୁଅନ୍ତୁ ନାହିଁ। ବୁକିଂ ପାଇଁ ଆପଣ ଏସ୍ଏମ୍ଏସ୍ କରନ୍ତୁ କି ହ୍ୱାଟ୍ସଆପ୍ ଅଥବା phone call, LPG cylinder book କରିବା ସବୁବେଳେ ସହଜ ଓ ସମସ୍ୟାମୁକ୍ତ ରହିଆସିଛି। ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଯୁଦ୍ଧ ମଧ୍ୟରେ ଭାରତ ଏବଂ ଆମେରିକାର ସମ୍ପର୍କକୁ ନେଇ ଏକ ସକାରାତ୍ମକ ବାର୍ତ୍ତା ସାମ୍ନାକୁ ଆସିଛି। ଇରାନ ସହିତ ଚାଲିଥିବା ଯୁଦ୍ଧବିରତି ମଧ୍ୟରେ ଆମେରିକା ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ କହିଛନ୍ତି ଯେ ଉଭୟ ଦେଶ ପରସ୍ପର ପାଇଁ ବହୁତ କିଛି କରିପାରିବେ ଏବଂ ସେମାନଙ୍କର ସହଭାଗିତା ଅତ୍ୟନ୍ତ ମଜବୁତ ହୋଇପାରିବ। ନୂଆଦିଲ୍ଲୀସ୍ଥିତ ଆମେରିକୀୟ ଦୂତାବାସ ଭ୍ୟାନ୍ସଙ୍କ ଏହି ବୟାନକୁ ସେୟାର କରିଛି। ଭ୍ୟାନ୍ସ ତାଙ୍କ ଭାରତ ଗସ୍ତ ଏପ୍ରିଲ 2025 ସମୟରେ କହିଥିଲେ ଯେ ଭାରତ ପାଖରେ ବିଶ୍ୱର ସବୁଠାରୁ ଭଲ ଷ୍ଟାର୍ଟଅପ୍ ଏବଂ ଟେକ୍ନୋଲୋଜି ଭିତ୍ତିଭୂମି ମଧ୍ୟରୁ ଗୋଟିଏ ରହିଛି। ଅନ୍ୟପଟେ ଆମେରିକା ପାଖରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଏଆଇ ହାର୍ଡୱେର କ୍ଷେତ୍ରରେ ଅଧିକ ଦକ୍ଷତା ରହିଛି। ସେ କହିଛନ୍ତି ଯେ ଯଦି ଦୁଇ ଦେଶର ମିଳିମିଶି କାମ କରନ୍ତି, ତେବେ ଟେକ୍ନୋଲୋଜି ଏବଂ ଉଦ୍ଭାବନ, ଇନୋଭେସନ କ୍ଷେତ୍ରରେ ବଡ଼ ସଫଳତା ହାସଲ କରାଯାଇପାରିବ। ଏହି ସମୟରେ ଭାରତରେ ଅବସ୍ଥାପିତ ଆମେରିକୀୟ ରାଷ୍ଟ୍ରଦୂତ ସର୍ଜିଓ ଗୋର ମଧ୍ୟ ଭାରତ ଆମେରିକା ସମ୍ପର୍କକୁ ନେଇ ସକାରାତ୍ମକ ସଂକେତ ଦେଇଛନ୍ତି। ସେ ହ୍ୱାଇଟ୍ ହାଉସ୍ରେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହ ଡିନର ସମୟରେ ଉଭୟ ଦେଶର ସମ୍ପର୍କ ଏବଂ ବିଶ୍ୱସ୍ତରୀୟ ସ୍ଥିରତା ଉପରେ ଆଲୋଚନା କରିଛନ୍ତି।
ରାଷ୍ଟ୍ରଦୂତ ଏହି ସାକ୍ଷାତକାରକୁ ସ୍ମରଣୀୟ ବୋଲି କହିବା ସହ ଜଣାଇଛନ୍ତି ଯେ ଟ୍ରମ୍ପ ପ୍ରଶାସନ ଭାରତ ଆମେରିକା ସମ୍ପର୍କକୁ ଅଧିକ ମଜବୁତ କରିବା ପାଇଁ ପ୍ରତିବଦ୍ଧ। ଏହା ବ୍ୟତୀତ ଆମେରିକୀୟ ବାଣିଜ୍ୟ ସଚିବ ହାୱାର୍ଡ ଲୁଟନିକଙ୍କ ସହ ହୋଇଥିବା ବୈଠକରେ ଏଆଇ, କୃତ୍ରିମ ବୁଦ୍ଧିମତ୍ତା, ବାଣିଜ୍ୟ ଏବଂ ନିବେଶକୁ ନେଇ ନୂତନ ଯୋଜନା ଉପରେ ଆଲୋଚନା ହୋଇଥିଲା। ଏଥିରେ ଭାରତର ଫାର୍ମା, ଔଷଧ କ୍ଷେତ୍ରର ଆମେରିକାରେ ନିବେଶ ଏବଂ ସପ୍ଲାଏକୁ ଅଧିକ ଦୃଢ଼ କରିବା ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସାମିଲ ଥିଲା। ଓଡ଼ିଶାରେ କାଳବୈଶାଖୀ ପ୍ରଭାବରେ ବୁଧବାର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା, ଝଡ଼ପବନ ଓ କୁଆପଥର ମାଡ଼ ଦେଖିବାକୁ ମିଳିଛି। କଟକ, ନୟାଗଡ଼, ଖୋର୍ଦ୍ଧା ସମେତ ଅନେକ ଅଞ୍ଚଳରେ 50ରୁ 60 କିମି ବେଗରେ ପବନ ବହିଥିଲା। ପାଣିପାଗ ବିଭାଗ ଅନୁସାରେ ଗୁରୁବାର ମଧ୍ୟ ରାଜ୍ୟରେ କାଳବୈଶାଖୀର ଭୟ ଜାରି ରହିବ। କୁଆପଥର ବର୍ଷା ଓ ଝଡ଼ପବନକୁ ଦୃଷ୍ଟିରେ ରଖି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦୁଝର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ସହିତ କେନ୍ଦ୍ରାପଡ଼ା, ସିଂପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୋଳ, ଢେଙ୍କାନାଳ, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ସହ ଅନ୍ୟାନ୍ୟ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ପାଣିପାଗ କେନ୍ଦ୍ରର ପୂର୍ବାନୁମାନ ଅନୁଯାୟୀ 11 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଝଡ଼ ବର୍ଷା ଜାରି ରହିବ। ଏହାପରେ 3 ଦିନ ଧରି ତାପମାତ୍ରା ବଢ଼ି ଗୁଳୁଗୁଳି ଅବସ୍ଥା ସୃଷ୍ଟି ହେବାର ସମ୍ଭାବନା ରହିଛି। ସରକାର ଓ ପ୍ରଶାସନ ପକ୍ଷରୁ ସତର୍କତା ଅବଲମ୍ବନ କରିବାକୁ ଓ ଅପରିହାର୍ଯ୍ୟ ନହେଲେ ବାହାରକୁ ନଯିବାକୁ ସାଧାରଣଙ୍କୁ ପରାମର୍ଶ ଦିଆଯାଇଛି। କମିବ କାଳବୈଶାଖୀ ପ୍ରଭାବ, 12ରୁ ବଢ଼ିବ ଗରମ ଗୁଳୁଗୁଳି। 12ରୁ 14 ତାରିଖ ଯାଏଁ ବିଭିନ୍ନ ସ୍ଥାନରେ ଅସହ୍ୟ ଗରମ ଗୁଳୁଗୁଳି ଅନୁଭୂତ ହେବ। କେତେକ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଛୁଇଁବ। ସେପଟେ ପାଣିପାଗ ବିଶେଷଜ୍ଞ କହିଛନ୍ତି, ପୂର୍ବ ଦିଗରୁ ପବନ ବହୁଥିବା ବେଳେ ଜଳୀୟବାଷ୍ପ ବାୟୁମଣ୍ଡଳରେ ରହୁଛି। ବାୟୁମଣ୍ଡଳ ଉପରି ଭାଗରେ ମଧ୍ୟ ଶୁଖିଲା ପବନ ବହୁଛି, ଯାହା ଫଳରେ ଗୁରୁବାର କାଳବୈଶାଖୀ ପ୍ରଭାବ ରହୁଛି। ଆସନ୍ତାକାଲି ଯାଏଁ ରାଜ୍ୟରେ କାଳବୈଶାଖୀ ପ୍ରକୋପ ରହିବ। ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ଝଡ଼ବର୍ଷାକୁ ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କାଳବୈଶାଖୀ ବର୍ଷା ସମୟରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିମି ରହିବ। ଏହା ସମେତ ଉପକୂଳ, ଆଭ୍ୟନ୍ତରୀଣ ଓ ଦକ୍ଷିଣ ଓଡ଼ିଶାର 9ଟି ଜିଲ୍ଲାକୁ କାଳବୈଶାଖୀ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ପରିଚୟ ପତ୍ର ଦେଖାଇ ନେଇପାରିବେ ସିଲିଣ୍ଡର। ରନ୍ଧନ ଗ୍ୟାସ ସଙ୍କଟ ଲାଗି ରହିଥିଲା ବେଳେ ଏହାକୁ ଦୂର କରିବାକୁ ଉଦ୍ୟମ ଆରମ୍ଭ ହୋଇଛି। 5 କେଜି ସିଲିଣ୍ଡରକୁ ନେଇ ସୃଷ୍ଟି ହୋଇଥିବା ଦ୍ୱନ୍ଦ୍ୱକୁ ମଧ୍ୟ ଦୂର କରିଛନ୍ତି ରାଜ୍ୟ ସରକାର। ଏଭଳି ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି ଯେ ଭାରତ ସରକାରଙ୍କର ଫ୍ରି ଟ୍ରେଡ୍ ଏଲପିଜି ସ୍କିମ୍ ମାଧ୍ୟମରେ ଏହା ଉପଲବ୍ଧ ହେବ। କେବଳ ପରିଚୟ ପତ୍ର ଦେଖାଇ ଏହାକୁ ନେଇପାରିବେ। 5 କେଜି ଗ୍ୟାସ୍ ନେବା ପାଇଁ 1537 ଟଙ୍କା ଦେବାକୁ ପଡ଼ିବ। ସେହିପରି ରିଫିଲ୍ ପାଇଁ 593 ଟଙ୍କା ଦେବାକୁ ପଡ଼ିବ। କେବଳ କମ୍ପାନୀ ସିଲିଣ୍ଡର ହିଁ ହେବ। ଯେଉଁ ଏଜେନ୍ସି କଳାବଜାରୀ କରିବେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ବିଭିନ୍ନ ସ୍ଥାନରେ କ୍ୟାମ୍ପ କରିଦିଆଯାଉଛି, ସେଠୁ ବି ନେଇପାରିବେ। ରିଫିଲ୍ ପାଇଁ କୌଣସି ଦୈନିକ କଟକଣା ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ବୁଧବାର ସୁଦ୍ଧା ରାଜ୍ୟର 30ଟି ଜିଲ୍ଲାର 1915ଟି ସ୍ଥାନରେ ଯାଞ୍ଚ କରାଯାଇଛି। ଏହି ସବୁ ସ୍ଥାନରୁ 3435 ସିଲିଣ୍ଡର ଜବତ କରାଯାଇଛି। ଏହା ବ୍ୟତୀତ ଅତ୍ୟାବଶ୍ୟକୀୟ ସାମଗ୍ରୀ ଅଧିନିୟମ ଅନୁଯାୟୀ 323 ମାମଲା ରୁଜୁ କରାଯିବା ସହ 23ଟି ମାମଲା ରୁଜୁ କରାଯାଇଛି। କଳାବଜାରୀ ଓ ସିଲିଣ୍ଡର ଗଚ୍ଛିତ ରଖିଥିବା ଅଭିଯୋଗରେ ପାଞ୍ଚ ଜଣଙ୍କୁ ଗିରଫ କରାଯାଇଛି। ରାଜ୍ୟରେ ଏଲପିଜି ଗ୍ୟାସ୍ ଯୋଗାଣ ସ୍ୱାଭାବିକ ରହିଛି। କିଛି କଳାବଜାରୀ ଓ ଅସାଧୁ ବ୍ୟକ୍ତି ବେଆଇନ ଭାବରେ ଗ୍ୟାସ୍ ସିଲିଣ୍ଡର ମହଜୁଦ ରଖିବା ଖବର ସରକାରଙ୍କ ଦୃଷ୍ଟିକୁ ଆସିଛି। ଏହାକୁ ପ୍ରତିହତ କରିବା ପାଇଁ ଯୋଗାଣ ବିଭାଗ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।